ହେଲା ମେଣ୍ଟ ଚର୍ଚ୍ଚା, ଆରମ୍ଭ ହେଲା ବିଜୟ ଯାତ୍ରା। ଓଡ଼ିଆଙ୍କ ଅସ୍ମିତା, ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ସରକାର ଗଢ଼ିବା ଲକ୍ଷ୍ୟରେ ବିଜେପି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦି ହାତେଇବା ଉଦ୍ଦେଶ୍ୟରେ ବିଜେଡି। ରାଜ୍ୟ ବିଜେପି ଓ ବିଜେଡିର ମହାଯୁଦ୍ଧ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ। ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମେଣ୍ଟ ଚର୍ଚ୍ଚା ବିଲୀନ ହେବା ପରେ ରାଜ୍ୟ ବିଜେପି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଜେଡିକୁ ବାଜିମାତ ଦେବା ପାଇଁ ସଜବାଜ ହେଲେଣି ପୁରୁଖା ଯୋଦ୍ଧା। ଏନେଇ ରାଜ୍ୟ ବିଜେପି ଖୁବ୍ ଶୀଘ୍ର ଘୋଷଣା କରିବ ଲୋକସଭା ପ୍ରାର୍ଥୀ ତାଲିକା। ତେବେ ବିଜେପିର ମେଧାବୀ ନେତ୍ରୀ ଅପରାଜିତାଙ୍କ ସମେତ 7ରୁ 8 ଜଣ ପୁରୁଖା ନେତାଙ୍କୁ ନେଇ ଘୋଷଣା ହେବ ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ବିଜେଡି ଦମନକାରିଣୀ, ଓଡ଼ିଶାର ଦାବିଦାର ମୁଖ୍ୟମନ୍ତ୍ରୀ ଚେହେରା ବିଜେପିର ମେଧାବୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇଛି ଏବଂ ଏହା ବ୍ୟତୀତ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ଯଦି ବିଜେପିରୁ ଲୋକସଭା ଆସନ ପାଇଁ ଟିକେଟ୍ ଆଶାୟୀ ହୁଅନ୍ତି, ତେବେ ସମୀକରଣ ବଦଳିପାରେ। ସେହିପରି ଭଦ୍ରକ ଲୋକସଭା ପ୍ରାର୍ଥୀଙ୍କୁ ନେଇ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ତେବେ ଏନେଇ ବିଜେପିର କୋର କମିଟି ବୈଠକର ନିଷ୍ପତ୍ତି ଅନୁସାରେ ରାଜ୍ୟ ସଭାପତି ମନମୋହନ ସାମଲ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବେ ବୋଲି କୁହାଯାଉଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଥିବା ବେଳେ ଅନ୍ୟ ସଂଗଠନଗୁଡ଼ିକରେ ବି ନିର୍ବାଚନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି କ୍ରମରେ ଆସନ୍ତା ମାର୍ଚ୍ଚ 24 ତାରିଖରେ ଶଙ୍ଖ ଭବନରେ ଛାତ୍ର ବିଜେଡିର ପ୍ରସ୍ତୁତି ବୈଠକ ହେବାକୁ ଯାଉଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଆସନ୍ତା ନିର୍ବାଚନରେ ଛାତ୍ର ବିଜେଡିର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ବିଜେଡି ରାଜ୍ୟ ସଭାପତି ବ୍ୟୋମକେଶ ରାୟ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖଙ୍କ ଦାୟିତ୍ୱରେ ତୃଣମୂଳ ସ୍ତରରୁ ବିଜେଡିକୁ ସୁଦୃଢ଼ କରିବା ସହ ଦଳ କିପରି ବିପୁଳ ମାତ୍ରାରେ ବିଜୟ ଲାଭ କରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଗୁରୁମନ୍ତ୍ର ପ୍ରଦାନ କରାଯିବ ବୋଲି କୁହାଯାଉଛି। ବୈଠକରେ ସମସ୍ତ ଜିଲ୍ଲା ସଭାପତି, ଜୋନ୍ ସଭାପତି ଓ ରାଜ୍ୟ କର୍ମକର୍ତ୍ତାଙ୍କ ସମେତ ସମସ୍ତ ଛାତ୍ର ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ସୋସିଆଲ ମିଡିଆରେ କିପରି ଅଧିକ କ୍ରିୟାଶୀଳ ହେବେ, ସେ ନେଇ ବୈଠକରେ ଆଲୋଚନା କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ନିଜର କୁତ୍ସିତ ରାଜନୀତି ବଳରେ ଛାତ୍ର ଓ ଯୁବ ସମାଜକୁ ଦୁର୍ବଳ କରି ନିଜର ଗାଦି ହାତେଇବା ଉଦ୍ଦେଶ୍ୟରେ ପ୍ଲାନ୍ କରିବ ଏବଂ ବିଜେପି ଓଡ଼ିଆଙ୍କ ଅସ୍ମିତା, ଓଡ଼ିଶାର ଉନ୍ନତି, ଓଡ଼ିଆ ଜାତିର ପ୍ରଗତି ଦିଗରେ ଅନବରତ ସଚେତନଶୀଳ ହୋଇ କାର୍ଯ୍ୟ କରିବା ପାଇଁ ଉଦ୍ୟମ ଜାରି ରଖିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗାମୀ ଦିନରେ କେଉଁ ଦଳ ନିଜର ଲକ୍ଷ୍ୟ ସାଧନ କରିବାରେ ସଫଳ ହେଉଛି। ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।